ପବିତ୍ର ମହାଶିବରାତ୍ରି ଅବସରରେ ଗଞ୍ଜାମ ଜିଲ୍ଲାରେ ଦେଖାଗଲା ଭକ୍ତି ଓ ସଂସ୍କୃତିର ଅଦ୍ଭୁତ ସମନ୍ୱୟ। ଦିଗପହଣ୍ଡି ନିକଟସ୍ଥ କେଦାରପୁରରେ ଅବସ୍ଥିତ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଶୈବପୀଠରେ ପବିତ୍ର ମହାଶିବରାତ୍ରି ଜାଗର ମହାଆଡ଼ମ୍ବରରେ ପାଳିତ ହୋଇଥିଲା। ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ଦର୍ଶନ ପାଇଁ ଆଖପାଖ ଅଞ୍ଚଳରୁ ଶତାଧିକ ଭକ୍ତଙ୍କ ଭିଡ଼ ଲାଗିଥିଲା। ଭଜନ, କୀର୍ତ୍ତନ ଓ ରାତି ଭରି ଜାଗର ମାଧ୍ୟମରେ ପରିବେଶ ହୋଇଉଠିଥିଲା ଭକ୍ତିମୟ। ଏହି ପବିତ୍ର ଅବସରରେ ଶଙ୍କର ଯୁବ କଳା ପରିଷଦ ପକ୍ଷରୁ ସାମାଜିକ ନାଟକ ଦରିଆ କୂଳର ଦରଦୀ ବନ୍ଧୁ ମଞ୍ଚସ୍ଥ କରାଯାଇଥିଲା। ନାଟକ ରଚୟିତା ହେଉଛନ୍ତି ରାଜେନ୍ଦ୍ର ରାଉଳ। ସାମାଜିକ ସନ୍ଦେଶ ଭରା ଏହି ନାଟକ ଦର୍ଶକମାନଙ୍କ ହୃଦୟକୁ ସ୍ପର୍ଶ କରିଥିଲା। ନାଟକ ଉଦ୍ଘାଟନ କରିଥିଲେ କୁଶପଡ଼ା ସରପଞ୍ଚ ପ୍ରତିନିଧି ବିପ୍ରଚରଣ ସେଠୀ। ସମ୍ମାନିତ ଅତିଥି ଭାବେ ଏମ୍ ନିରଞ୍ଜନ ରେଡ୍ଡି ଯୋଗଦାନ କରିଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ସାମ୍ବାଦିକ ସିପା ରେଡ୍ଡି, ସମିତି ପ୍ରତିନିଧି ଏସ୍ ଗାନ୍ଧୀ ତୋରା, ଶିକ୍ଷକ ଗୋପୀନାଥ ପଟ୍ଟନାୟକ, କୈଳାସ ଚନ୍ଦ୍ର ପାତ୍ର, ଶଙ୍କର ତୋରା ଓ ରାମହରି ତୋରା ଉପସ୍ଥିତ ରହିଥିଲେ। ନାଟକର କଳାକେନ୍ଦ୍ର କଳାକାରମାନେ ନିଖୁଣ ଅଭିନୟ ପ୍ରଦର୍ଶନ କରି ଦର୍ଶକମାନଙ୍କ ମନ ମୋହିଥିଲେ। ସାରା ରାତି ଭରି ଭକ୍ତି ଓ ସଂସ୍କୃତିର ଏକ ଅପୂର୍ବ ମିଶ୍ରଣ ଅଞ୍ଚଳରେ ଏକ ଆନନ୍ଦମୟ ପରିବେଶ ସୃଷ୍ଟି କରିଥିଲା। ମହାଶିବରାତ୍ରିରେ ଏଭଳି ଧାର୍ମିକ କାର୍ଯ୍ୟକ୍ରମ ସହ ସାମାଜିକ ସଚେତନତାମୂଳକ ନାଟକ ଆୟୋଜନ ଅଞ୍ଚଳବାସୀଙ୍କ ମଧ୍ୟରେ ବେଶ୍ ସ୍ୱାଗତଯୋଗ୍ୟ ହୋଇଛି। Bureau report, the Public Odisha.